ଅଧିଆ ଗୋ ଚାଲାଣ। ନମ୍ବର ବିହୀନ ପିକଅପ୍ ଗାଡ଼ିରେ ଚାଲୁଥିଲା ଗୋ ଚାଲାଣ। ଗାଈ ବାଛୁରୀଙ୍କ ସହ ଷଣ୍ଢକୁ ବି ଛାଡ଼ିଲେନି ଗୋ ମାଫିଆ। ବଜରଙ୍ଗ ଦଳ ହାତରେ ଧରାପଡ଼ିଲେ ଗୋ ଚାଲାଣକାରୀ। ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ ପାରାଦୀପ ଏଫ୍କୋ ଛକ ନିକଟରେ ଭୀମାରାଶି ଗାଁରେ ଏକ ନମ୍ବର ବିହୀନ ପିକଅପ୍ ଗାଡ଼ିରେ ଗୋ ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ଗାଡ଼ିଟିକୁ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗାଡ଼ିଟିକୁ ଜବତ କରିଥିଲେ। ପରେ ବଜରଙ୍ଗ ଦଳ ସହାୟତାରେ ଦୁଇଟି ଷଣ୍ଢ, ଗୋଟିଏ ଗାଈ ଓ ବାଛୁରୀକୁ ଉଦ୍ଧାର କରି ତାରିଣୀଗଡ଼ସ୍ଥିତ ମା ଶାରଳା ଗୋଶାଳାକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ। ତେବେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଅଞ୍ଚଳର କାଳୁ ମିଆଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୀର୍ଘଦିନ ଧରି ପାରାଦୀପ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗାଈ ଗୋରୁ ରାତି ଅଧିଆ ଉଭାନ ହୋଇଯାଉଥିବା ବେଳେ ପାରାଦୀପ ଷଣ୍ଢକୁଣ୍ଡ ବସ୍ତିରୁ ଗାଈ ଚୋରିକୁ ନେଇ ଥାନାରେ ଏତଲା ହୋଇଛି।
ମଇଁଷି ଯାଇଛନ୍ତି, ଗାଈ ଯାଇଛନ୍ତି, ଗୋଠରୁ ଫିଟେଇକି ନେଇଯାଉଛନ୍ତି। ଆଉ ଆମେ ସେ ଚୋରକୁ ଧରିବା ସତ୍ତ୍ୱେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ।
କ'ଣ କହିଥିଲେ ଥାନାବାଲା?
ଥାନାବାଲା ଟାଇମ୍ ନେଇଛନ୍ତି 15 ଦିନ ପାଇଁ।
ଆଜ୍ଞା, ଗାଈ ଗୋଟାଏ ଯାଇଛି, ମୁଁ 10 ଦିନ ହେଲା ପାଉନି।
ଥାନାରେ ଏଫଆଇଆର ଦେଇଥିଲ?
ହଁ, ଥାନାରେ ଏଫଆଇଆର୍ ଦିଆହେଇଛି।
କ'ଣ କହିଲେ ଥାନାବାଲା?
ଥାନାବାଲା କହିଲେ 15 ଦିନ ଭିତରେ ତମ ଗାଈ କିଏ ନେଇଛି ଧରା ପଡ଼ିଯିବ।
ଗାଈ ମାଲିକଙ୍କ ଅଭିଯୋଗ ଅନୁଯାୟୀ ଷଣ୍ଢକୁଦରେ ରହିଆସୁଥିବା ଅଶୋକ ବେହେରା ଏହି ଗୋ ମାଫିଆମାନଙ୍କୁ ଗୋ ଚାଲାଣ କରିବାର ସହଯୋଗ କରୁଥିଲା। ତେଣୁ ବିଶେଷ କରି ପାରାଦୀପର ଷଣ୍ଢକୁଦ ଅଞ୍ଚଳରେ ଅତ୍ୟଧିକ ଗୋପାଳନ ହେଉଥିବା ବେଳେ ଗୋ ମାଫିଆମାନେ ଷଣ୍ଢକୁଦକୁ ଟାର୍ଗେଟ କରିଥିବା ସେମାନେ କହିଛନ୍ତି।
ଆଜି ଷଣ୍ଢକୁଦବାସୀଙ୍କର ଅନେକ ଗାଈ ଯାଇଛି। ଅନେକ ଗାଈ ଯିବା ଭିତରେ ଆମର ହେଉଛି ଆମର ଏଇଠି ଅଶୋକ ଦାସ ବୋଲିକିରି ଜଣେ ଲୋକ, ସେ ଗାଈ ମଇଁଷି ଅଛି ଏବଂ କ୍ଷୀର ବେପାର କରେ ଏବଂ ତାର ହେଉଛି ଆଉ ଜଣେ ସପ୍ଲାଇ କରିବା ଲୋକ, କେନ୍ଦ୍ରାପଡ଼ା ଘର, କାଲୁ ମିଆଁ, କାଳିଆ ବୋଲିକିରି ତାକୁ କୁହନ୍ତି। ସିଏ ବେପାର ସବୁ ଏଇ ରାତିରେ ରାତିରେ ସବୁ ଗାଈ ଆଣେ ଆଉ ରାତିରେ ରାତିରେ ଗାଈ ନେଇଯାଏ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି କିପରି ନମ୍ବର ବିହୀନ ଗାଡ଼ିରେ ପାରାଦୀପର ମୁଖ୍ୟ ରାସ୍ତା ଦେଇ କେନ୍ଦ୍ରାପଡ଼ାକୁ ଗୋ ଚାଲାଣ ହେଉଛି? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।